ସାମନ୍ତରାପୁରରେ ରାତିରେ ଲୋକେ ରାଜରାସ୍ତାକୁ ଓହ୍ଲାଇ ଆସିଲେ। ଜଳ ଯୋଗାଣ ଓ ବିଜୁଳି ସଂଯୋଗ ଦାବିରେ ତାତି ଉଠିଥିଲେ ଲୋକେ। ସେଠାରେ ପହଞ୍ଚି କନକ ନ୍ୟୁଜ୍ ଟିମ୍ ଲୋକଙ୍କ ପ୍ରତିକ୍ରିୟା ନେଇଥିଲା। ଆସନ୍ତୁ ଶୁଣିନେବା।
3 ତାରିଖରୁ 11 ତାରିଖ ହେଇଗଲା, ବର୍ତ୍ତମାନ ସୁଦ୍ଧା ସମସ୍ତ ଅଞ୍ଚଳକୁ ବିଦ୍ୟୁତ ଯୋଗାଣ ହୋଇପାରିଲା ନାହିଁ ଏବଂ ଲୋକମାନଙ୍କ ମଧ୍ୟରେ ବର୍ତ୍ତମାନ ଆକ୍ରୋଶ ବଢୁଛି। କାରଣ ବିଭିନ୍ନ ସ୍ଥାନରେ ବିଜୁଳି ଆସୁଛି, କିନ୍ତୁ ଯେଉଁ ଯେଉଁ ସ୍ଥାନଗୁଡ଼ିକରେ ବିଜୁଳି ଏପର୍ଯ୍ୟନ୍ତ ଆସିପାରି ନାହିଁ, ସେଇ ଅଞ୍ଚଳର ଲୋକମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଯଦି ଦେଖିବା, ସାମନ୍ତରାପୁର କଥା ଦେଖିବା, ଏପଟେ ଶିଶୁପାଳଗଡ଼ ରହିଛି, ନୂଆଗାଁ ରହିଛି, ତମାମ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ଆସିପାରିଲା ନାହିଁ। ଯଦି ବା କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି, ବିଭିନ୍ନ ସ୍ଥାନକୁ ଆଲୋକୀକରଣ କରାଯାଉଛି, ବିଦ୍ୟୁତ ଯୋଗାଇ ଦିଆଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ମୁଖ୍ୟ ଅଂଶଟି ରହିଗଲା ସାମନ୍ତରାପୁର ଅଞ୍ଚଳ ଏବଂ ଏହାର ପାଖଆଖ ଅଞ୍ଚଳ, ଏପର୍ଯ୍ୟନ୍ତ ବିଦ୍ୟୁତ ଆସିପାରିଲା ନାହିଁ। ଯାହାଫଳରେ ଲୋକମାନେ ବର୍ତ୍ତମାନ ଯେଉଁମାନେ ଏଠାରେ ଅଧିବାସୀମାନେ ଅଛନ୍ତି, ଯେଉଁମାନେ ଘର କରି ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ୍ୟାମେରାମ୍ୟାନ୍ ଶଙ୍କରକୁ ପଛପଟର ଦୃଶ୍ୟ ଦେଖେଇବି। ଇଏ ହେଉଛି ସେଇ ଅଞ୍ଚଳ, ଆପଣ ଦେଖିପାରୁଥିବେ କିଟକିଟ ଅନ୍ଧାର ବର୍ତ୍ତମାନ ଚାରିଆଡ଼େ ଖେଳି ଯାଇଛି। କୌଣସି ଅଞ୍ଚଳରେ ମଧ୍ୟ ଲାଇନ୍ ନାହିଁ। ଟ୍ରାନ୍ସଫର୍ମର ଅଛି, କିନ୍ତୁ ତାହା ମଧ୍ୟ ସଜଡ଼ା ଯାଇ ପାରିନାହିଁ। ଏଠାରେ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ, କିଛି ଲୋକ ଆସିଥିଲେ, ପ୍ରୋଟେଷ୍ଟ ମଧ୍ୟ କରୁଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ୟାର ଚିତ୍ର ଆମେ ଦେଖିବା, ଛାତ ଉପରେ ଲୋକମାନେ ଅଛନ୍ତି। ଖରାକୁ ଗରମ ଧୀରେ ଧୀରେ ବଢୁଛି ଯେତେବେଳେ, ଲୋକମାନେ ବର୍ତ୍ତମାନ ସମୟରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବିଦ୍ୟୁତ ହେଇପାରୁନାହିଁ, ସେତେବେଳେ ଲୋକମାନଙ୍କର ସବୁଠାରୁ ବଡ଼ ସମସ୍ୟା ରୂପେ ଦେଖାଯାଉଛି ପାନୀୟ ଜଳ। ଯେହେତୁ ମଟର ଚଲେଇ ପାରୁନାହାନ୍ତି ବା ପିଏଚଡି ପାଣି ମଧ୍ୟ ସବୁ ଜାଗାକୁ ଆସିପାରୁନାହିଁ, ତେଣୁ ଲୋକଙ୍କ ଘରେ ବର୍ତ୍ତମାନ ସମୟରେ ବିଜୁଳି ନଥିବା କାରଣରୁ ପାଣି ମଧ୍ୟ ଆସିପାରୁନାହିଁ, ଯାହାଫଳରେ ରୋଷେଇ କଥା ଆରମ୍ଭ କରିବାଠୁ ଆରମ୍ଭ କରି ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରହିଛି, ନିତ୍ୟ ବ୍ୟବହାର୍ଯ୍ୟ କାମ ରହିଛି, ସେଗୁଡ଼ିକ କରିବାରେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି ଲୋକମାନେ, ସିଧାସଳଖ ହଇରାଣ ମଧ୍ୟ ହେଉଛନ୍ତି। ଆଲୋଚନା କରିବା, ସ୍ଥାନୀୟ ବାସିନ୍ଦା କିଛି ଅଛନ୍ତି। ମାଉସୀ, କ'ଣ କହିବେ? 3 ତାରିଖରୁ ହେଇଗଲା 11 ତାରିଖ, ଆପଣଙ୍କ ପାଖରେ ବିଜୁଳି ପହଞ୍ଚି ପାରିଲା ନାହିଁ, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
କିଛି ଅସୁବିଧା, ଆମେ ବିଶେଷ କରି ସିନିୟର ସିଟିଜେନ୍ ମାନେ ରାତିରେ ଶୋଇପାରୁନୁ। ମାନେ ଆମ କଲୋନୀ କି କୌଣସି ଲୋକ ଚାହୁଁନାହାନ୍ତି, କୌଣସି ଗଭର୍ଣ୍ଣମେଣ୍ଟ। ତେଣୁ ଆମେ ତାଙ୍କୁ ଭୋଟ ଦେଉଛୁ, ଆମେ ହୋଲ୍ଡିଂ ଟ୍ୟାକ୍ସ ପ୍ରତିବର୍ଷ ଦେଉଛୁ, କିନ୍ତୁ କ'ଣ ପାଇଁକା ଆମେ ସେଥିରୁ ବଞ୍ଚିତ ହେଉଛୁ?
ତେବେ କେତେ ଅସୁବିଧାର ସମ୍ମୁଖୀନ?
ବହୁତ କିଛି ଅସୁବିଧା, ରାତି ଶୋଇ ହେଉନି, ଖାଇବା ପିଇବା ସେମିତି ଡିବି ଲଗେଇକିରି, ମହମବତୀ ଲଗେଇକିରି। ତାପରେ ବାତ୍ୟା ହେଲା ପରଠୁ ଯାହାର ଦାମ 5 ଟଙ୍କା, ଆମେ 20 ଟଙ୍କା, 25 ଟଙ୍କା ଦେଇ କିଣୁଛୁ ମହମବତୀ। ସମସ୍ତେ ମାନେ ବହୁତ କଷ୍ଟ ହେଲାଣି। ଆଉ କ'ଣ ପାଇଁକା ଆମେ ଭୋଟ ଦେବୁ, କ'ଣ ପାଇଁକା ହୋଲ୍ଡିଂ ଟ୍ୟାକ୍ସ ଦେବୁ?
ନିଶ୍ଚିତ ରୂପେ ଶୁଣୁଥିଲେ, କ'ଣ ପାଇଁ ଭୋଟ ଦେବେ ସିଧାସଳଖ ପ୍ରଶ୍ନ କରୁଛନ୍ତି ଏବଂ ଯେହେତୁ ସେମାନେ ଭୋଟ ଦେଉଛନ୍ତି ଏବଂ ଯେତେବେଳେ ବିଦ୍ୟୁତ କାଟ ହେଉଛି, ତ ସେମାନେ ସିଧାସଳଖ ତାଙ୍କର ଯେଉଁ ଜନପ୍ରତିନିଧିମାନେ ରହିଛନ୍ତି ସେମାନଙ୍କ ଉପରେ ଦୋଷାରୋପ କରୁଛନ୍ତି। ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିଭଳି ଦେଖୁଛନ୍ତି ଏକୁ? ବିଭିନ୍ନ ସ୍ଥାନରେ ଯୁଦ୍ଧକାଳୀନ ଭିତରେ କାମ ମଧ୍ୟ ଚାଲିଛି, ବିଜୁଳି ଆସିଲାଣି କିଛି ଜାଗାରେ, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କ ଅଞ୍ଚଳକୁ ବିଜୁଳି ଆସିପାରିଲା ନାହିଁ।
ହଁ, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଲୁଣି। ବର୍ତ୍ତମାନ ଆମର ଏମିତି କଣ୍ଡିସନ, ଲାଇଟ୍ ବିନା ଆମେ ଗୋଟେ ଦିନ ଯେଉଁଠି ଚଳିପାରୁନଥିଲୁ, ବର୍ତ୍ତମାନ 9 ଦିନ ହେଇଗଲାଣି। ମୋ ମନରେ ଗୋଟେ ପ୍ରଶ୍ନ ଉଠୁଛି, ଆମେ 99 ମହାବାତ୍ୟା ବେଳେ ଏତେ ଦିନ ଆମର ଚାରି ଏତେ ପ୍ରଳୟ ହେଇଥିଲା, କିନ୍ତୁ 4-5 ଦିନ ଭିତରେ ଲାଇଟ୍ ତ ଆସିଯାଇଥିଲା। ଆମର ସର୍ବନିମ୍ନ ଜରୁରତ ହେଉଛି ଆଜିକାଲି ଯୁଗରେ ଲାଇଟ୍। ତା ବିନା ନା ଆମେ ପାଣି ପାଇପାରୁଛୁ, ନା ଆମେ ମାନେ କୌଣସି ମୋବାଇଲ ବି ଟିକେ ଆମର ନେଟ୍ ଟୋଟାଲ୍ ପଳେଇ ଯାଉଛି। ଆମେ କାହା ସହିତ ସମ୍ପର୍କ ବି, ଗାଁରେ କାହାର କ'ଣ ହେଲା ଆମେ କିଛି ବି ଜାଣିପାରୁନୁ। ତେଣୁ ଏତେ ଅସୁବିଧାର ସମ୍ମୁଖୀନ ଏତେ ଦିନ ପର୍ଯ୍ୟନ୍ତ ଲାଗି ରହିବାଟା, ଏଇଟା ହେଉଛି ସବୁଠାରୁ ଆମ ପାଇଁ ବଡ଼ କଥା।
ଦୀର୍ଘ ଦିନ
ପ୍ରଶାସନ ବର୍ତ୍ତମାନ ସବୁଠାରୁ ମାନେ ଆମ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ପ୍ରଶାସନକୁ ଆମେ ଏତେ ଭୋଟ ଦେଉଛୁ, ଏତେ କରୁଛୁ, କିନ୍ତୁ ଆମ ପାଇଁ କେହି ନାହାନ୍ତି। ଆମର ଯେଉଁ ପରିସ୍ଥିତି ବର୍ତ୍ତମାନ ହେଇଛି, ଆମକୁ ଏତେ ଦିନ ଧରିକି ଯେଉଁ ଅସୁବିଧା, 10 ଦିନ ଆଜିକି 9 ଦିନ ପୁରିଗଲା। ତେଣୁ କେତେ ଶୀଘ୍ର ଏଇଟା ସମାଧାନ ହେବ, ସେଇଟା ଆଜି ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ, କେଉଁଦିନ ଆମ ମାନେ କଲୋନୀକୁ ଲାଇନ୍ ଆସିବ।
ନିଶ୍ଚିତ ରୂପେ ସମସ୍ତେ ଆଶାବାଦୀ ଅଛନ୍ତି, କେତେ ଶୀଘ୍ର କଲୋନୀକୁ ଲାଇନ୍ ଆସିବ ବା କେତେ ଶୀଘ୍ର ଏଇ ଅଞ୍ଚଳକୁ ଲାଇନ୍ ଆସିବ। କାରଣ ଦୀର୍ଘ ଦିନ ହୋଇଗଲାଣି, ଏପର୍ଯ୍ୟନ୍ତ ଏଠାରେ ଲୋକମାନେ ବିଜୁଳି ପାଇପାରିଲେ ନାହିଁ, ପାଣି ପାଇପାରିଲେ ନାହିଁ, ଯାହାଫଳରେ କି ସାଧାରଣ ଜୀବନ ଯେଉଁ ରହିଛି ତାହା କେଉଁଠି ନା କେଉଁଠି ସେଥିରେ ବ୍ୟାଘାତ ସୃଷ୍ଟି ହୋଇଛି। ତା ସହିତ ଯେଉଁ କଥା ଶୁଣୁଥିଲେ, 5 ଟଙ୍କାର ଜିନିଷ 20 ଟଙ୍କାରେ କିଣୁଛନ୍ତି, କ୍ୟାଣ୍ଡେଲର ଦାମ ବଢ଼ିଯାଉଛି, ଯେଉଁମାନେ ଷ୍ଟକ୍ ରଖିଦେଇଛନ୍ତି ସେମାନେ ବର୍ତ୍ତମାନ ତାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ତେଣୁ ଯାହାଫଳରେ ଯେଉଁ ସାଧାରଣ ଲୋକମାନେ ରହିଛନ୍ତି, ସିଧାସଳଖ କହିପାରିବା ଜୀବନ ଜୀବିକା ଉପରେ ଏହାର ପ୍ରଭାବ ପଡ଼ିଛି ଏବଂ ଯାହାଫଳରେ ଲୋକଙ୍କ ମଧ୍ୟରେ ଆକ୍ରୋଶ ମଧ୍ୟ ଦେଖାଦେଉଛି ଏବଂ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମଧ୍ୟ ସିଧାସଳଖ ସେମାନେ ଧମକ ଦେଉଛନ୍ତି।